ଲକଡାଉନ କୋହଳ ପରେ ସାରା ବିଶ୍ୱରୁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରୁଛନ୍ତି। ଏହି ପରିପ୍ରେକ୍ଷୀରେ ୟୁଏଇର ସାରଜାନରୁ 215 ଜଣ ପ୍ରବାସୀ ଓଡିଆଙ୍କୁ ନେଇ ଏକ ସ୍ୱତନ୍ତ୍ର ବିମାନ ଓଡ଼ିଶାରେ ପହଞ୍ଚିବ। ବିମାନଟି ଆଜି 2ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରିବ। ତେବେ ଲକଡାଉନ କାରଣରୁ ସେମାନେ ୟୁଏଇରେ ଫସି ରହିଥିଲେ। ଆଜି ସେମାନେ ଫେରୁଛନ୍ତି। ଏଥିରେ ଆସୁଥିବା 215 ଜଣ ପ୍ରବାସୀ ଓଡ଼ିଆ ପହିଲି ରଜ ଦିନ ଓଡ଼ିଶାରେ ପହଞ୍ଚୁଥିବାରୁ ଖୁସି ପ୍ରକାଶ କରିଛନ୍ତି। 215 ଜଣ ପ୍ରବାସୀ ଓଡ଼ିଶା ଫେରିବା ନେଇ ଅନୁରୋଧ କରିବା ପରେ ସେମାନେ ଓଡ଼ିଶା କମ୍ୟୁନିଟି ସହାୟତାରେ ଫେରୁଛନ୍ତି। ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆଜି ଓଡ଼ିଶା ଫେରିବାକୁ ଥିବା ବିମାନର ମୁଖ୍ୟ ପାଇଲଟ ହେଉଛନ୍ତି ଓଡ଼ିଆ ଝିଅ ମଧୁସ୍ମିତା ପଟ୍ଟନାୟକ। 5 ବର୍ଷ ହେବ ସେ ଏୟାର ଆରବିଆରେ ପାଇଲଟ ଥିବାବେଳେ ପୂର୍ବରୁ ସେ ଭାରତରେ ଡେକାନ ଏୟାରଲାଇନ୍ସ, କିଙ୍ଗଫିସର ତଥା ଗୋ ଏୟାରରେ ପାଇଲଟ ଥିଲେ। କ୍ୟାପ୍ଟେନ ମଧୁସ୍ମିତା କହିଛନ୍ତି ଯେ ସେ ପହିଲି ରଜ ଭଳି ଦିନରେ ଓଡ଼ିଆ ଭାଇ ଭଉଣୀକୁ ନେଇ ଓଡ଼ିଶା ପହଞ୍ଚୁଥିବାରୁ ବହୁତ ଖୁସି ଅଛନ୍ତି।